ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି କେତେ ତାରିଖ? 8/4/2024, ସୋମବାର ହେଲା। ଆମେ ଭଲରେ ଅଛୁ ଆଉ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମର ଚାହା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ହେଉଛି ମୋ ଚାହା, ଏଇଟା ହେଉଛି ତା ଚାହା ହେଲା। ଆମେ ଦୁଇ ଜଣ ମିଶିକି ବର୍ତ୍ତମାନ ଚାହା ପିଇବା ଆରମ୍ଭ କରିବା। ନାଇଁ, ବର୍ତ୍ତମାନ ତାର ହେଉଛି କଥା, ସିଏ କହିବ। ମୁଁ ଚାହା ପିଇବି, ବର୍ତ୍ତମାନ ସିଏ କହିବ। ଯାହା ମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ଚା ପିଇବା ଆସ।
ଆଉ କ'ଣ କହିବୁ? ଆଉ ଯେଉଁ ନଡ଼ିଆ ପଣସ ପଠେଇବା କଥା କହିଥିଲୁ, କ'ଣ ହେଲା ସେ କଥାଟା କହିଦେ।
ହଁ, ପଠେଇବି, ପଠେଇବା ବା।
ପଠେଇବ କହିଛନ୍ତି?
ହୁଁ।
ଆଉ ପଠେଇଲେ ମୁଁ ଯାଇ ଗାଡ଼ିରୁ ନେଇ ଆସିବି ଆଉ।
ହୁଁ।
ନା କ'ଣ? ପଠେଇଲେ ତୋତେ ଫୋନ୍ କରିଥିଲେ? ହୁଁ। ଆଉ ଇଏ ତାର ରୋଷେଇଶାଳା। ରୋଷେଇଶାଳା କ'ଣ ଲଗେଇ ଦେଇଛି ଦେଖନ୍ତୁ। ସେଠି କ'ଣ ଗ୍ୟାସ୍ ପାଖରେ କ'ଣ ସବୁ ଶାଢ଼ୀର ପୋଷ୍ଟର ସବୁ ଲଗେଇ ଦେଇଛି। ଫିଲ୍ମ ହିରୋଇନ୍ ସବୁ ଡିଜାଇନରେ ଛିଡ଼ା ହେଇଛନ୍ତି। ଇଏ କ'ଣ ଶାଢ଼ୀ ଦୋକାନ କରୁଛୁ ନା କ'ଣ ଏଇଟା?
ଏଇଟା ତେଲ ଛିଟା ମାରିବ।
ତେଲ ଛିଟା ମାରି ବୋଲି ଶାଢ଼ୀର ପୋଷ୍ଟର ଲଗେଇଛନ୍ତି। ଶାଢ଼ୀ ଦୋକାନ କଲା ଭଳିଆ ହେଇଛି।
ଯାଉଛି, ହଁ, ଯାଉଛି।
ହଁ, ମୁଁ ଯାଉଛି, ନେଇକି ଯାଉଛି ହେଲା। ମୁଁ ଯିବି ତ ହେଲା। ହଁ, ମୁଁ ଯିବି ସେଇଠିକି ହେଲା। ସ୍କୁଲ ବାହାରିଲା, ରେଡ଼ି ହେଇଗଲା।
ନମସ୍କାର, ମୋ ଘଟମଣି, ମୋ
ପାଠ ପାଠ ସବୁ ରେଡ଼ି ହେଇଯାଇଛି?
ରେଡ଼ି। ହଁ।
ଆଉ କିଛି ବାକି ନାହିଁ?
ନା।
ନା ବାକି ଅଛି?
ନା।
ଏବେ ମୁଁ ଚା ପିଇ ସାରିଲା ପରେ କେଉଁଠି ସ୍କୁଲକୁ ଯିବା। ଆଉ ମୁଁ ଚାହା ପିଇ ସାରେ, ଚା ପିଇ ସାରିଲା ପରେ ଆକୁ ନେଇକି ଯିବା ସ୍କୁଲକୁ, ଛାଡ଼ିବା ହେଲା। ଯିବ ସ୍କୁଲକୁ? ଆସ ଯିବା, ଆମେ ସମସ୍ତେ ମିଶିକି ସ୍କୁଲକୁ ଯିବା। ମୁଁ ଚା ଫା ପିଇଦିଏ, ଯିବା ଆଉ ସିଆଡ଼େ କଥା ହେବା। ଗାଡ଼ି ଆମର ଚାଲିଲା ସ୍କୁଲକୁ। ସ୍କୁଲରେ ଛାଡ଼ିବା, ତାପରେ ଯିବା। ଆଉ ସ୍କୁଲ ରାସ୍ତା ଚାଲିଛି ଗାଡ଼ି ଆମର। ହେଲା ସ୍କୁଲ ରାସ୍ତା, ବଢ଼ିଆ ଗଛ ପଛ ସବୁ ଅଛି, ବଢ଼ିଆ ଲାଗୁଛି ହେଲା। ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲରେ ଛଡ଼ାଛଡ଼ି ହେଇଗଲା। ପିଲାମାନଙ୍କୁ ସମସ୍ତଙ୍କୁ ସ୍କୁଲରେ ଛାଡ଼ିଲା ପରେ ଏବେ ବର୍ତ୍ତମାନ ଯିବା ଆମର ସେବା କେନ୍ଦ୍ରକୁ ହେଲା କି, ଦେଖିବା କେଉଁଠି କ'ଣ ଅଛି। ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଏବେ ଯିବା। ରୋଡ଼ ତ ଚକାଚକ ହେଇଯାଇଛି, କିନ୍ତୁ ଏଇ ରୋଡ଼ରେ ହମ୍ପସ ନଥିବାରୁ ସବୁବେଳେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ପିଲାମାନେ। ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆକୁ ଏଇ ଏରିଆର ସରପଞ୍ଚ ଯେଉଁ ଅଛନ୍ତି, ଦଧିବାମନପୁର ସରପଞ୍ଚ, ତାଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ସରପଞ୍ଚ ମହାଶୟଙ୍କୁ ମୁଁ ଭିଡ଼ିଓରେ ଅନୁରୋଧ କରୁଛି, ଆପଣ ଦୟା କରିକି ଟିକେ ବହୁତ ଜଲ୍ଦି ଟିକେ ଏଇ ଏରିଆରେ ହମ୍ପସ କରିଦିଅନ୍ତୁ ସ୍କୁଲ ସାମ୍ନାରେ। ଆଉ ବୋର୍ଡ଼ ଚାରି ଛଅଟା ମାରିଦିଅନ୍ତୁ, ଯେଉଁଟାକି ସ୍କୁଲ ଏରିଆ, ଗାଡ଼ି ଧୀରେ ଚଳାନ୍ତୁ କହିକି ଲେଖା ହେଇଥିବା ଦରକାର ହେଲା କି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଯଥାଶୀଘ୍ର ଟିକେ କରେଇଦେଲେ ଭଲ ହେବ। ହଉ ରହିଲି, ଚାଲନ୍ତୁ ଯିବା ଏବେ। ଆଉ ଗାଡ଼ି ଆମର ଚାଲିଲା ସେବା କେନ୍ଦ୍ରକୁ। ଏବେ ଯିବା ସମାଜ ସେବା କରି। ସମସ୍ତେ ଦୟାକରି ସମାଜ ସେବାରେ ସାମିଲ ହୁଅନ୍ତୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ମୋର ଆପଣମାନଙ୍କୁ ଅନୁରୋଧ। ଯେଉଁମାନେ ଅଛନ୍ତି, ଯେଉଁଠିକି ଆପଣ ଗରିବ ଗୁରୁବା ଲୋକ, ଯାହାର ଯାହା ଅସୁବିଧା ହେଇଛି, ଟିକେ ଯାହା ହେଲେ ସହଯୋଗ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ସମସ୍ତେ ସମାଜ ସେବାରେ ସାମିଲ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେବ। ଚାଲନ୍ତୁ ଏବେ ଯିବା ଆମର ସମାଜ ସେବା କେନ୍ଦ୍ରକୁ, ଦେଖିବା କାହାର କ'ଣ ହେଇଛି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନିହାତି ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ।
ନାହିଁ। ଘରେ ପହଞ୍ଚିଗଲି, ଆସି ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ଆଉ ଆଜିର ସକାଳ ପଖାଳ ଖିଆ ବର୍ତ୍ତମାନ ଆରମ୍ଭ ହେବ। ଦେଖାଉଛି ମୁଁ ପଖାଳ ଭାତ କ'ଣ କ'ଣ ହେଇଛି, ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି, ଚାଲନ୍ତୁ ଦେଖାଉଛି। ଏଇଟା ହେଲା ମୋ ପଖାଳ ବଢ଼ା ହେଇଯାଇଛି, ରେଡ଼ି ହେଇଗଲା। ଏଇଟା ହେଲା ପିତା ଶାଗ ଭଜା ଆଉ ପୋଟଳ ଆଳୁ କଷା ହେଇଛି ହେଲା। ସେ ହେଉଛି ଆଳୁ ଭଜା, ପିଆଜ। ଇଏ ମୋ ସାଙ୍ଗରେ ଖାଉଛି ହେଲା। ଇଏ ଖାଉଛି ପଖାଳ ଭାତ। ଖା, ଜଲ୍ଦି ଜଲ୍ଦି ଖା। ଏ ପଖାଳ ଭାତ ଖାଉଛି। ଆଉ ଜଣେ ବି ସେପଟେ ପଖାଳ ଭାତ ଖାଉଛି ହେଲା। ଆଉ ଯାହାମାନଙ୍କୁ କ'ଣ କହିବୁ ଭିଡ଼ିଓ ମାଧ୍ୟମରେ? ପଖାଳ ଭାତ, ପିଆଜ, ଆଳୁ ଭଜା ଖାଉଛି, କ'ଣ କହିବୁ?
ତମେ ଖାଅ, ମୁଁ ଖାଇବି।
ସେମାନେ କ'ଣ ପଖାଳ ଖାଉଛନ୍ତି? ଆଉ ଚାଉମିନ ଆଉ ଇପି ଏସବୁ ଖାଉଛନ୍ତି।
ହଁ।
ମନି ଯଦି ଖାଉଥିବ ଖାଉଥିବ, କାହିଁକିନା ସେ ଗାଁରେ ରହୁଛି ତ ହେଲା, ଖାଉଥିବ। ଆଜି ଆମର ପଖାଳ ସବୁ ହେଇଛି, ଆମେ ସମସ୍ତେ ତିନି ଜଣିଆ ମିଶିକି ଖାଉଛୁ ହେଲା। ଆଉ ଜଣେ ନାହିଁ, ଆଉ ଜଣେ କେଉଁଠି ଯାଇଛି?
ମାମୁଁ ଘରକୁ।
ମାମୁଁ ଘରକୁ ଆଉ ଜଣେ ଯାଇଛି। ଆଉ ଏଠି ପଖାଳ ଭାତ ଖାଇବାକୁ ଟିକେ ତାଙ୍କୁ ଅରାଜି ହେଉଛି ହେଲା। ପଖାଳ ଖାଇଲେ ପେଟ ଥଣ୍ଡା ରହିବ ନା, ଖରା ଦିନ ହେଲାଣି, ପଖାଳ ଭାତ ଖାଇବା ସମସ୍ତେ, ଆଉ ସମସ୍ତଙ୍କୁ ଖାଇବା। ବେଶୀ ଖରାରେ ଯଦି ପଖାଳ ଭାତ ନ ଖାଇଲେ ପୁରା ହାଲିଆ ହେଇଯିବା କଥା ନା ନାଇଁ? ହଁ, ରେଡ଼ି ହେଇଗଲା ସବୁ ହେଲା। ମୁଁ ଖାଇ ଆସିଲାଣି, ମୁଁ ଖାଉଛି, ଯିବା ଆଉ। ହଁ, ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ସମସ୍ତେ। ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର। ସମସ୍ତଙ୍କର ଦୁଃଖ ଦୂର କରିବ। ନବଗ୍ରହ ନାମ, ନବଗ୍ରହ ନାମ, ନବଗ୍ରହ। ପ୍ରଭୁ ସମସ୍ତଙ୍କୁ ଚାହିଁଥିବ। ଏଇ ଯେଉଁ ସ୍ୱପ୍ନେଶ୍ୱର ବାବା ସ୍ୱପ୍ନେଶ୍ୱରଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଠାକୁରର ଅପାର ମହିମା ଠାକୁରଙ୍କର।
ଓମ ନମଃ ଶିବାୟ। ଓମ ଭୂର୍ଭୁବଃ ସ୍ୱଃ ଅଗ୍ନये ନମଃ, ଯମାୟ ନମଃ, ନରୁତାୟ ନମଃ, ବରୁଣାୟ ନମଃ। ଓମ ଭୂର୍ଭୁବଃ ସ୍ୱଃ ତୀର୍ଥଦେବତାଭ୍ୟୋ ଗନ୍ଧୋର ନମଃ ପୁଷ୍ପାଣି ଭୂଷଣ ଧୂପସ୍ୱା ଦୀପସ୍ୱା ଧୂପଦୀପାନ୍ତେ ମଲ୍ୟାସନାଧିପତି ଔଷଧ। ଓମ ଭୂର୍ଭୁବଃ ସ୍ୱଃ। ଓମ ବ୍ରହ୍ମକପଳମୋଚନ ମନ୍ତ୍ରସ୍ୟ ବାମଦେବ ଋଷିः ବିଷ୍ଣୁଛନ୍ଦଃ ସ୍ୱପ୍ନେଶ୍ୱରः ମହାରୁଦ୍ର ବ୍ରହ୍ମକପଳମୋଚନେ। ଓମ ରାମ ଅଙ୍ଗୁଷ୍ଠାଭ୍ୟାं ନମଃ। ଓମ ହ୍ରୀଂ ରମ୍ୟାଭ୍ୟାं ସ୍ୱାହା। ଓମ ହ୍ରୌଂ ମଧ୍ୟାଭ୍ୟାं ସ୍ୱାହା। ଓମ ହ୍ରୌଂ ଅନାଗାଭ୍ୟାं। ଓମ ହ୍ରୌଂ କନିଷ୍ଠାଭ୍ୟାं ସ୍ୱାହା। ଓମ ହ୍ରୌଂ ଅଗ୍ରପୁଷ୍ପାଭ୍ୟାं। ଓମ ଦଶାଦୁର୍ଲାଦିଭୁନସୁତା ଦେବ ପ୍ରଦାମସ୍ତକେ ବ୍ୟାଲେ ବାଳକବିଧो ଗଳିତ ଗରଳ ଯାସ୍ୟ ରାଶି ବ୍ୟାଳରା ସ୍ୱୟଂ ଶିବଂ ବିଭୂଷଣଂ ସୁରବର ମାୟା ସର୍ବାଧିକ ସର୍ବାଦା ସର୍ବ ସର୍ବଗତା ଶିବଂ ସଦେବ ଶ୍ରୀଶଙ୍କର ପାନ୍ତୁ ମହା। ନମଃ ଶିବାୟ ମହାରୁଦ୍ରାୟ ସ୍ୱପ୍ନେଶ୍ୱରାୟ ଧ୍ୟାୟେ ଧ୍ୟାନ ପୁଷ୍ପ।
ଇଏ ଥିଲା ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର, ଯେଉଁଟାକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶନ କରାଇଲି। ସ୍ୱପ୍ନେଶ୍ୱରଙ୍କର ଏଠି ବହୁତ ମହିମା, ଆଉ ସ୍ୱପ୍ନେଶ୍ୱରଙ୍କୁ ଯିଏ ଯାହା ମାଗିଥାଏ ତାହା ପାଇଥାଏ, କାରଣ ସ୍ୱପ୍ନେଶ୍ୱର ହେଉଛନ୍ତି ମୋର ଇଷ୍ଟ ଦେବତା।
ତାଙ୍କୁ ମୁଁ ସ୍ମରଣ କରି ଯେଉଁ କାମରେ ଯାଏ ମୋର ସଫଳ ହୁଏ। ଏ ଥିଲା ମୋର ପର୍ସନାଲ୍, ମାନେ ନିଜସ୍ୱ ମତାମତ। ଆଉ ଏ ଅଞ୍ଚଳବାସୀ ସ୍ୱପ୍ନେଶ୍ୱର ମହାଦେବଙ୍କୁ ବହୁତ ଶ୍ରଦ୍ଧା କରନ୍ତି ଆଉ ଠାକୁରଙ୍କର ବି ଏଠି ବହୁତ ମହିମା। ଯଦି ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ନିହାତି କେବେ ନା କେବେ ବାବା ସ୍ୱପ୍ନେଶ୍ୱରଙ୍କୁ ଆସି ଦର୍ଶନ କରିକି ଯାଆନ୍ତୁ। ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ ଦେଖନ୍ତୁ, ଏଇଟା ସେ ଏଇ ସିଧାରେ ଗଲେ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ସେଠି ଅଛି। ମୁଁ କିଛି ବାଟ ପଳେଇ ଆସିଛି। ହେଲା, ଏ ମନ୍ଦିର ରାସ୍ତା ଛିଡ଼ା ହେଇଛି, ମୋ ଗାଡ଼ି ଏଠି ଥୁଆ ହେଇଛି। ବର୍ତ୍ତମାନ ମୁଁ ମୋର ଅଫିସକି ଯିବି, କର୍ମକ୍ଷେତ୍ରକୁ ବାହାରିବି। କାହିଁକି ନା ଠାକୁର ଦେଖନ୍ତୁ କେତେ ସୁନ୍ଦର, ପୁରା ଏକଦମ ଜଙ୍ଗଲ ଭଳିଆ ଅଛି, ଘଞ୍ଚ ମାନେ ଜଙ୍ଗଲ ଯେମିତି ବନାନୀ ଗଛ ବୃଛ ଅଛି। ଶାନ୍ତ ସରଳ ଜାଗାରେ ଠାକୁର ଅଛନ୍ତି। ଆଉ ଠାକୁରଙ୍କର ଏ ପୀଠଟି ବହୁତ ପୁରାତନ ପୀଠ। ଏ ପୀଠର ବହୁତ ସାରା କିମ୍ବଦନ୍ତୀ ଆଉ କଥା ସବୁ ଅଛି। ମୁଁ ଧୀରେ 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 ଆପଣମାନଙ୍କୁ ଟିକେ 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 କହିକି ଚାଲିବି। ବିଶେଷତଃ ହେଉଛି କ'ଣ କି ଏଠି ଯଦି ସ୍ୱପ୍ନେଶ୍ୱର ମନ୍ଦିର କଟକ ସଦରର ଯେଉଁ 42 ମୌଜା ଅଛି, 42 ମୌଜାର ଆଇତଳଙ୍ଗ ଠାରେ ଅଛି ଏ ପୀଠ, ଯେଉଁଟାକି ଆମର 42 ମୌଜା ପୋଲ ପରେ ଡାହାଣ ପଟେ ନଈ କୂଳରେ ଆସିଲେ ପଡ଼େ। ଆଉ ଏଇଠି କାଠଯୋଡ଼ି ନଦୀ କୂଳରେ ହିଁ ଆଇତଳଙ୍ଗଟା ଯାଉଛି, କାରଣ କାଠଯୋଡ଼ି ନଦୀ ଏଇପଟେ ଦେଇକି ଯାଇଛି। ଯେତେବେଳେ ଦେଖିବେ କାଠଯୋଡ଼ି ନଦୀରେ ପାଣି ଫୁଲ୍ ଥିବ, ଦେଖିବେ ସେତେବେଳେ ଠାକୁରଙ୍କର ମନ୍ଦିର ପୁରା ଶୁଖିଲା, କିଛି ବି ଟିକେ ବି ପାଣି ନଥିବ ଗମ୍ଭୀରାରେ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ କାଠଯୋଡ଼ି ନଦୀରେ ପାଣି କିଛି ନଥିବ, ସେତେବେଳେ ଗମ୍ଭୀରା ପୁରା ଫୁଲ୍ ହେଇଥିବ। ଏ ପୀଠର ଏମିତି ମହିମା ଅଛି, କେଜାଣି କେଉଁ ଯୁଗରୁ ବାବା ସ୍ୱପ୍ନେଶ୍ୱର ଏଠି ଅଛନ୍ତି, କେହି କହିପାରିବେ ନାହିଁ। ବହୁତ ସାରା ଲୋକଙ୍କ ସହିତ ମୁଁ ମିଶିଛି, କଥାବାର୍ତ୍ତା ବି ହେଇଛି, ସଠିକ କଥା କେହି କହିପାରନ୍ତିନି, କାରଣ ଏଇଟା ହେଉଛି ବହୁତ ପୁରାତନ ଶୈବ ପୀଠ। ଯେଉଁମାନେ ବି ଏ ଭିଡ଼ିଓ ମାଧ୍ୟମରେ ଠାକୁରଙ୍କୁ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଦର୍ଶନ କରାଇଲି, ଯେଉଁମାନେ ବି ଦର୍ଶନ କଲେ, ମୁଁ ଆଡ୍ରେସ୍ ବି କହିଦେଇଛି ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଆସିକି ନିହାତି କେବେ ନାହିଁ କେବେ ଏଠି ଠାକୁରଙ୍କୁ ଦର୍ଶନ କରିପାରିବେ। ଆଉ ବହୁତ ଶାନ୍ତ ସରଳ ଜାଗା। ଦେଖନ୍ତୁ, ଏଇ ଜାଗାକୁ ଥରେ ଯଦି ଆପଣ ଆସିଯିବେ, ଆପଣଙ୍କୁ ଏଠୁ ଯିବାକୁ ଇଚ୍ଛା ହେବ ନାହିଁ। ଏମିତି କିଛି ଏ ପୀଠ, ଏ ଜାଗାର ମାହାତ୍ମ୍ୟ ଅଛି। ମୁଁ ବାବା ସ୍ୱପ୍ନେଶ୍ୱରଙ୍କୁ ଆରାଧନା କରିବା, ପ୍ରାର୍ଥନା କରି ବହୁତ କିଛି ପାଇଛି। ବହୁତ ଘାତ ପ୍ରତିଘାତ ମୋ ଜୀବନରେ ଆସିଛି। ଠାକୁରଙ୍କୁ ମୁଁ ଯାହା ମାଗିଛି, ଠାକୁର ମୋତେ ଦେଇଛନ୍ତି। ହେଲା, ଆଉ ଠାକୁରଙ୍କର ଏଇ ଜାଗାରେ ବହୁତ ମହିମା, ଅପାର କରୁଣା। ଠାକୁରଙ୍କୁ ଯିଏ ଶ୍ରଦ୍ଧାରେ ମାଗିବ, ଠାକୁର ତାକୁ ଶ୍ରଦ୍ଧାରେ ଦେଇଦେବେ। ସେ ହେଉଛନ୍ତି କୋପେ ବର, ସେ ପୁଣି ସେ ହେଉଛନ୍ତି ତପେ ବର। ବର୍ତ୍ତମାନ ମୁଁ ଏତିକି କହିକି ଯାଉଛି ମୋ କର୍ମକ୍ଷେତ୍ରକୁ। ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିନ୍ତ କେବେ ନା କେବେ ଆପଣମାନେ ସମୟ କାଢ଼ିକି ଆସନ୍ତୁ, ବାବାଙ୍କର ଦର୍ଶନ କରିକି ଯାଆନ୍ତୁ। ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର। ଚାଲନ୍ତୁ ଯିବା ଆଗକୁ। ଆଗକୁ ଆଉ କେଉଁଠି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ନେବି। ଗାଡ଼ି ଚାଲିଲା ବର୍ତ୍ତମାନ କର୍ମକ୍ଷେତ୍ରକୁ। ବାବା ସ୍ୱପ୍ନେଶ୍ୱରଙ୍କ ଦର୍ଶନ ସରିଲା ପରେ ଗାଡ଼ି ବର୍ତ୍ତମାନ ଚାଲିଛି କର୍ମକ୍ଷେତ୍ର। ଅଫିସ ରୋଡ଼ ଖାଲି ହେଇଗଲାଣି। ଚଷମା ବାଲା ଭାଇ ଆମର ଚଷମା ବିକୁଛନ୍ତି ଏଇଠି ବସିକି। ହେଲା, ଚଷମାଟା ଟିକେ ଖରାପ ହେଇଯାଇଥିଲା, ଟିକେ ରିପେୟାରିଂ ଫିପାରିଂ କରେଇଲି। ଏବେ ଗାଡ଼ି ନେବା, ସିଧା ଯିବା ଘରକୁ ବାହାରିବା। ଇଏ ହେଉଛନ୍ତି ଆମର ରାଓ ଭାଇ।
ହଁ ବାବା।
ହଁ, ଜୋତା ଚପଲ କାରିଗର, ଫଳ ଦୋକାନ, ଜୁସ୍ ଫୁସ୍ ସବୁ ମିଳୁଛି ଏଠି। କୁକୁରକୁ ବିସ୍କୁଟ ଦିଆହେଇଛି।
ଆରାମରେ ଖୁସିରେ ଖାଉଛି। ଏଇଟା ହେଉଛି ଗୋଟେ ସମାଜ ସେବା। ତାକୁ ଭାରି ଜୋରେ ଭୋକ ଲାଗୁଥିଲା, ପଛରେ ଗୋଡ଼ଉଥିଲା। ସମସ୍ତେ ଏମିତି ପଶୁଜନ୍ତୁମାନଙ୍କୁ ଖାଇବା ପାଣି ସବୁ ଦିଅନ୍ତୁ ନିହାତି। ଖରାଦିନ ପ୍ରବଳ ଖରା ହେଉଛି, ସମସ୍ତଙ୍କ ତଣ୍ଟି ଶୁଖିଯାଉଛି, ସମସ୍ତଙ୍କୁ ଭୋକ ବି ଲାଗୁଛି। ଘରେ ଆସି ପହଞ୍ଚିକି ଖାଇ ପିଇକି ପୁରା ତ ଶୋଇପଡ଼ିଥିଲି। ରାମ, ପୁରା ନିଦ ହେଇଯାଇଥିଲା ମୋତେ। ଏତେ ବାଧାରେ ପୁରା କଡ଼ା ନିଦ। ଅବିକା ଉଠିଲା ବେଳକୁ ଦେଖିଲା ବେଳକୁ ଅନ୍ଧାର ହେଇଯାଇଛି ହେଲା। ସେ ଦୁଇ ଜଣ ସେଠି ଯାଇ ମୋବାଇଲ ଦେଖୁଛନ୍ତି କ'ଣ ଖଟ ଉପରେ। ଇଏ ଏଠି କ'ଣ କରୁଛନ୍ତି? ମ୍ୟାଡ଼ାମ୍ ରୁଟି କରୁଛନ୍ତି ହେଲା। ରୁଟିରେ କ'ଣ କ'ଣ ଆଜି ହେଉଛି? ଆଜି କ'ଣ ଆଇଟମ୍ ସବୁ ହେଉଛି?
ଆଇଟମ୍ ଆଜି ରୁଟି କ୍ଷୀର।
ରୁଟି କ୍ଷୀର। ଏଇଟା ତାଙ୍କର ଲୁଗା ଦୋକାନର ପୋଷ୍ଟର ସବୁ ଲାଗିଛି। ଲୁଗା ବିକ୍ରି କରୁଛନ୍ତି ନଣନ୍ଦ ଭାଉଜ ମିଶିଗଲା। ଆଉ ଆଜି ପାଇଁ ଆମେ ଆଜି ପାଇଁ ଏଇଠି ବ୍ଲଗ୍ ଶେଷ କରିବା ହେଲା। ଦେଖା ହେବ ଗୋଟେ ନୂଆ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ ଆଉ ବହୁତ ଭଲ ପାଇବା ଦେବେ। ଦେଖନ୍ତୁ, ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ନିହାତି ଗୋଟେ କମେଣ୍ଟ କରିବେ। କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଏ ଚ୍ୟାନେଲରୁ ଯାହା ଇନକମ୍ ହେବ, ଏଇଥିରୁ ସୋସିଆଲ ୱାର୍କ ଆଉ ସମାଜ ସେବା ହେବ। ଆଉ ସମାଜର ଯାହା ଯାହା ସମାଜ ସେବାର ହେଉଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ ଆପଣମାନଙ୍କୁ ଟିକେ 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 ଦେଖାଇବା ଏବେ ଆରମ୍ଭ କଲାଣି। ସବୁ ଦେଖେଇ ଦେଖେଇ ନେବି ଆଗକୁ। ଆପଣମାନେ ବି ସମାଜ ସେବାରେ ସାମିଲ ହୁଅନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ କ'ଣ କହିବୁ କହ? କ'ଣ କହୁଥିଲୁ ସେତେବେଳେ? ଅବିକା ରୁଟି ଆଉ କ'ଣ? ରୁଟି ଆଉ କ'ଣ କ'ଣ କରୁଛୁ କହ?
ରୁଟି କ୍ଷୀର।
ଆଉ କ'ଣ?
ଆଉ କିଛି ନାହିଁ। ଆଉ ଭଜା ଅଛି।
ଆଉ ଯାହାମାନଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ?
ଯାହାମାନଙ୍କୁ ଆଉ କିଛି କହିବିନି।
କାଇଁ?
କହିବିନି କିଛି।
ଏ ଯେଉଁ ନଡ଼ିଆ ପଣସ ଫଣସ ପଠେଇଲେନି ବୋଲି?
ଦରକାର ନାହିଁ। କହି ଲାଭ କ'ଣ ଅଛି? ଯାହା ଦରକାର ସେ ଜିନିଷ ଆଣିବ, ନହେଲେ
ହଉ ଦେ, ଛାଡ଼।